ବାଲେଶ୍ୱରର ପାତ୍ରପଡା ପଂଚାୟତର ଗବଗାଁ ଠାରେ ଅନୁଷ୍ଠିତ ହେଲା 7 ନମ୍ବର ୱାର୍ଡ ପ୍ରିମିୟର ଲିଗ୍ cricket ଟୁର୍ଣ୍ଣାମେଂଟ। ମା ଥାନେଶ୍ୱରୀ କ୍ଲବକୁ ହରାଇ ବଜରଙ୍ଗୀ 11 ହେଲା ଚମ୍ପିଆନ। ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡା ପଂଚାୟତର ଗବଗାଁ ଠାରେ 7 ନମ୍ବର ୱାର୍ଡ ପ୍ରିମିୟର ଲିଗ୍ cricket ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଶନିବାର ରାତିରେ ଫ୍ଲଡ ଲାଇଟ୍ରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଯୁବନେତା ସରୋଜ କୁମାର ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସକ୍ରିୟ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳର ଉଦୀୟମାନ କ୍ରୀଡ଼ା ପ୍ରତିଭାଙ୍କୁ ଆଗକୁ ଆଣିବାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଲେଙ୍କା ମତ ପ୍ରକାଶ କରିଥିଲେ। ସିନ୍ଧିଆ ପଞ୍ଚାୟତର ସରପଞ୍ଚ ବିଜୟ ମାଝୀ, ପୂର୍ବତନ ସମିତି ସଭ୍ୟ ନଗେନ୍ଦ୍ର ଭୂଇଁଆ ଓ ସାମାଜିକ କର୍ମୀ ବିଜୟ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଅଞ୍ଚଳର ମା ଥାନେଶ୍ୱରୀ କ୍ଲବ, କୁଲ 11, ମା ଗଡ଼ନାଇକାଣୀ, ବଜରଙ୍ଗୀ 11, କେ କେ ୱାରିୟର୍ସ ଓ ବାଣେଶ୍ୱର ୱାରିୟର୍ସ ପ୍ରଭୃତି 6 ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦଳ ମଧ୍ୟରେ କ୍ରମାଗତ ଭାବେ 6 ଓଭର ବିଶିଷ୍ଟ 18 ଗୋଟି ମ୍ୟାଚ୍ ଖେଳାଯାଇଥିଲା। ଚକ୍ରଧର ବେହେରା ଓ କମଳ ରାଉତ ଏଥିରେ ଅମ୍ପାୟାର ଭାବେ ସମସ୍ତ ମ୍ୟାଚ୍କୁ ପରିଚାଳନା କରିଥିଲେ। ଶେଷରେ ମା ଥାନେଶ୍ୱରୀ ଓ ବଜରଙ୍ଗୀ 11 ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଥାନେଶ୍ୱରୀ କ୍ଲବକୁ ହରାଇ 7 ନମ୍ବର ୱାର୍ଡ ପ୍ରିମିୟର ଲିଗ୍ରେ ବଜରଙ୍ଗୀ 11 ଚମ୍ପିଆନ ହୋଇଥିଲା। କାଳିଆ ମାଝୀ, ପ୍ରଦୀପ ଦାସ, ଲବ ଦାସ, ହରିଶ ମାଝୀ, ତାପସ ଦାସ, ପ୍ରକାଶ ଦାସ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ପାତ୍ରପଡ଼ା ପଞ୍ଚାୟତରେ ଖେଳ ପଡ଼ିଆ ନଥିବାରୁ ବହୁ କ୍ରୀଡ଼ା ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ରହିଯାଉଛନ୍ତି। 7 ନମ୍ବର ୱାର୍ଡ ପ୍ରିମିୟର ଲିଗ୍ ଭଳି ଛୋଟ ଛୋଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ମାଧ୍ୟମରେ ଉଦୀୟମାନ କ୍ରିକେଟ ପ୍ରତିଭାମାନଙ୍କ ପାଇଁ ଜିଲ୍ଲାସ୍ତରରେ ତଥା ରାଜ୍ୟସ୍ତରରେ ଖେଳିବା ନିମନ୍ତେ ସୁଯୋଗ ସୃଷ୍ଟି କରାଯାଉଥିବା ଆୟୋଜକ କମିଟି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରର ନିର୍ବାଚିତ ଲୋକପ୍ରତିନିଧିମାନେ ପାତ୍ରପଡ଼ାର ଗବଗାଁ ଅଞ୍ଚଳରେ ଏକ ଖେଳପଡ଼ିଆ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ସେମାନେ ଏହି ଅବସରରେ ନିବେଦନ କରିଛନ୍ତି।
ପାତ୍ରପଡ଼ା ପଞ୍ଚାୟତର 7 ନମ୍ବର ୱାର୍ଡ ପ୍ରିମିୟର ଲିଗ୍ ବିଗତ 3 ବର୍ଷ ଧରି ଆରମ୍ଭ ହୋଇସାରିଛି ଏବଂ ଚାଲିଅଛି, ସୁରୁଖୁରୁରେ ଚାଲିଅଛି। ଆମର ଅର୍ଗାନାଇଜର ମାନେ ସୁନ୍ଦର ଭାବେ ଖେଳ ଆୟୋଜନ କରୁଛନ୍ତି। ଏଥିରେ 6ଟି ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି ଏ ବର୍ଷ ଏବଂ 18ଟି ମ୍ୟାଚ୍ ହେଉଛି। ପରିସମାପ୍ତିରେ ଆମେ ଆମର ଟ୍ରଫି ମାନେ ପ୍ରଦାନ କରାଯିବ ଏବଂ ଆମ ଏ ଖେଳର ଆୟୋଜନ ଆରମ୍ଭ କରିବା ଆରମ୍ଭ ହେଉଛି। ଆମ ଗ୍ରାମାଞ୍ଚଳରେ ଖେଳର ସେମିତି ପ୍ରଗତି ହେଇପାରୁନାହିଁ, ଯାହାଦ୍ୱାରା ଏଇ ଦ୍ୱାରା କ'ଣ ଆମର କିଛି ଗାଁର ପିଲାମାନେ ଖେଳ ଦ୍ୱାରା ସେମାନଙ୍କ ଉନ୍ନତି ହେବ ଏବଂ ଖେଳ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଠିକ୍ ରହିବ। ଏବଂ ଆମେ ଆମର ନେତାମାନଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଆମ ଗାଁରେ ଗୋଟେ ଖେଳ ପଡ଼ିଆ ଭଲ ଭାବେ ନାହିଁ। ସେ ଗୋଟେ ଖେଳ ପଡ଼ିଆଟା ଯଦି ଆଟଲିଷ୍ଟ ହେଇପାରନ୍ତା, ତାହେଲେ ଆମ ଗାଁର ପ୍ରତିଭାମାନେ ମଧ୍ୟ ଆମେ ଅନ୍ୟ ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟରେ ଆମେ ଦେଖେଇ ପାରନ୍ତୁ। ଏତିକି ଆମର ଅନୁରୋଧ ନେତାମାନଙ୍କୁ, ଆମର ଖେଳ ପଡ଼ିଆରେ ଗୋଟେ ଆଟଲିଷ୍ଟ ଆୟୋଜନ କଲେ ଆମେ ଆମ ଗାଁର ପିଲାମାନେ ସମସ୍ତେ ଭଲ ଭାବେ ଖେଳ ପ୍ରତିଭା ଦେଖେଇ ପାରନ୍ତେ। Thank you.